ଚନ୍ଦନଭାଟିର ମୁଖ୍ୟ ସେ ନେତା ଥିଲେ, ନେତୃତ୍ୱ ନେଉଥିଲେ ଆଉ ସ୍ପୋର୍ଟସ ଲଭର ଥିଲେ, ନିଜେ ଫୁଟବଲ ଖେଳୁଥିଲେ, ସରପଞ୍ଚ ଥିଲେ 5 ଥର। ତେଣୁ ତାଙ୍କ ନାଁରେ କମ୍ପିଟିସନଟା କରାହେଇଛି, ବଡ଼ ଆକାରରେ ହେଇଛି ଆଉ ତାଙ୍କ ସୁପୁତ୍ରମାନେ ସବୁ ମିଶିକରି କରିଛନ୍ତି। ତାଙ୍କର ଏଇ କମ୍ପିଟିସନକୁ ପ୍ରତିବର୍ଷ ହୁଏ। ଆଗାମୀ ବର୍ଷ ଆଉ ବଡ଼ କେମିତି ହେବ, ଆକୁ ଷ୍ଟେଟ୍ ୱାଇଡ୍ କେମିତି ନେବା, ନ୍ୟାସନାଲ୍ ୱାଇଡ୍ କେମିତି ନେବା, ତା ଉପରେ ଆମେ ପ୍ରୟାସ କରିବା। ଆଉ ଚନ୍ଦନଭାଟି ଗାଁ ଲାଗି ଗୋଟେ ଗର୍ବର ଲୋକ। ତାଙ୍କ ମୂର୍ତ୍ତିଟା, ତାଙ୍କର ଭାବମୂର୍ତ୍ତିଟା ଏବେ ବି ପ୍ରଭାବଟା ରଖିଛି ଚନ୍ଦନଭାଟି ଗାଁରେ। ତାଙ୍କର ସ୍ମରଣରେ ଏ କମ୍ପିଟିସନଟା ହେଉଛି। ତେଣୁ ଅର୍ଗାନାଇଜିଂ କମିଟିକୁ ଧନ୍ୟବାଦ ଦେଉଛି ଆଉ ତାଙ୍କୁ ପୁରା ସହଯୋଗ ଦେବା ଲାଗି ଆଶ୍ୱାସନା ଦେଉଛି। ସ୍ୱର୍ଗତ ପାଣିଗ୍ରାହୀ ବାବୁ ମହାରାଜା ଆର୍ ଏନ୍ ସିଂହ ସାଙ୍ଗରେ ସାଙ୍ଗ ହେଇକରି ଥିଲେ। ସେ ସରପଞ୍ଚ ହଉଥିଲେ, ସେ ଆର୍ ଏନ୍ ସିଂହ MLA ହଉଥିଲେ, ଏଇଠି ମିଶିକରି ଫୁଟବଲ ଖେଳୁଥିଲେ। ତେଣୁ ଗୋଟେ ଭାବମୂର୍ତ୍ତିଟା ଏକ ଅଛି, ପରିବାର ମଧ୍ୟ ଏକ ଅଛି। ଆଗାମୀ ଦିନରେ ତାଙ୍କ ନାଁରେ ଆମେ ଅନେକ ଜିନିଷଟା ଆରମ୍ଭ କରିବୁ ଚନ୍ଦନଭାଟିରେ। ନିଶ୍ଚୟ ଏ ପ୍ରକାର କମ୍ପିଟିସନ ଚନ୍ଦନଭାଟି ଗାଁରେ ହେଲେ ଏ ଅଞ୍ଚଳର କ୍ରୀଡ଼ା ପ୍ରେମୀମାନଙ୍କୁ ଉତ୍ସାହିତ ବହୁତ କରିବ।
Kicked by.